ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ ଅମିୟ। ପ୍ରତ୍ୟେକ ବସ୍ତିରେ, ରାଉରକେଲାର ଗଳି କନ୍ଦିରେ ଗଢି ଉଠିଛି ପାଣି ଫ୍ୟାକ୍ଟ୍ରି। ପାଣି ଜାରରେ ଭର୍ତ୍ତି କରାହଉଛି, ବୋରିଂ ଖୋଳା ହେଇଛି। ସେଇ ପାଣିକୁ ରାଉରକେଲାର ବିଭିନ୍ନ ସହରରେ, କଲୋନୀରେ ମଧ୍ୟ, ବିଭିନ୍ନ ସହରରେ ବିଭିନ୍ନ ଦୋକାନରେ ସପ୍ଲାଏ କରୁଛନ୍ତି। ଭାଇ, ଆମେ ଯଦି ସିଧାସଳଖ କହିବା, ରାଉରକେଲା ସହରର ପାଣି ମାଫିଆ ଙ୍କ କବ୍ଜା ଦିନକୁ ଦିନ ବଢିବାରେ ଲାଗିଛି। ଆଉ ପାଣି ବିକ୍ରି କରି ଏମାନେ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି। ସରକାରୀ ଅର୍ଥ ଯୋଉ ରହିଛି, ସରକାରୀ ଯୋଉ ରେଭିନ୍ୟୁ ଆସିବା କଥା ସରକାରଙ୍କୁ, ସେ ସରକାରୀ ରେଭିନ୍ୟୁ ମଧ୍ୟ ତାଙ୍କୁ ଆସୁନି। ଆଉ ଏଇ ଯୋଉ ଇଲିଗାଲ ଭାବରେ ପାଣି ସପ୍ଲାଏ, ପାଣିର ବିଜନେସ ରାଉରକେଲା ସହରରେ ଏବେ ମାନେ ଦିନ ଦିପହରେ ଆମେ ଯଦି କହିବା ବହୁଳ ମାତ୍ରାରେ ଏବେ ଚାଲିଛି। ତେବେ ଏବେ ଯୋଉ ସହରର ସ୍ଥିତି ଅଛି, ହଇଜାର ସ୍ଥିତି, ଏଇ ଯୋଉ ପାଣି ମଧ୍ୟ ଏକ କାରଣ ହେଇଥାଇପାରେ। ଏହାର ମାନ ମଧ୍ୟ ଯାଞ୍ଚ ହବା କଥା, ଏହାର ଯୋଉ ପାରାଫର୍ନାଲିଆ ରହିଛି ସେ ମଧ୍ୟ ମେଣ୍ଟେନ ହବା କଥା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ରାଉରକେଲା ସହରରେ ଆମେ ଦେଖିବା, ପ୍ରତ୍ୟେକ ବସ୍ତିରେ ଆମେ ଯଦି ଖୋଜିବା, ଗୋଟେ ନା ଗୋଟେ ପାଣି ଫ୍ୟାକ୍ଟ୍ରି ଯୋଉ କହୁଛନ୍ତି, କେହି ନା କେହି ଗୋଟେ କାହା ନାଁରେ, ସେ ବିଭିନ୍ନ ନାଁରେ ପାଣି ଫ୍ୟାକ୍ଟ୍ରି ତିଆରି କରିଛନ୍ତି। ଆଉ ପାଣି ସେମାନେ ବୋରିଂ ରୁ ସିଧାସଳଖ ସେ ରିଫ୍ୟାକ୍ଟ୍ରି ହଉଛି କି ନାହିଁ ବା ତାକୁ ରିଫାଇନ କରାହଉଛି କି ନାହିଁ, ସେ କିଛି ନାହିଁ, ବଜାରରେ ଭର୍ତ୍ତି କରାହଉଛି ଆଉ ସିଧାସଳଖ ଦୋକାନ ବଜାରଠୁ ନେଇ ପ୍ରତ୍ୟେକ ଘରେ ଘରେ ମଧ୍ୟ ଯାଇକି ବିକ୍ରି କରାହଉଛି ଆଉ ଭଲ ପଇସାରେ ବିକ୍ରି କରାହଉଛି। ମାନେ ଏଇଟା ଯଦି କହିବା, କମ ପଇସାରେ ବହୁତ ଭଲ ମୁନାଫା କମାଉଛନ୍ତି ଏଠି ପାଣି ମାଫିଆ ମାନେ। ତ ଏହା ମଧ୍ୟ ଏକ ସୋର୍ସ ହେଇଥାଇପାରେ। ସେମାନେ ଯୋଉ ପ୍ରୋସେସ ଫଲୋ କରିବା କଥା, ପାଣି ଯେତିକି ମାତ୍ରାରେ ପ୍ୟୁରିଫାଏ ହବା କଥା, ସେ ମେସିନ ଅଛି କି ନାହିଁ, ଠିକ ଭାବରେ ସେ ସଫା ହଉଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବା କଥା। ଆଉ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିକି ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ତାକୁ ମେଣ୍ଟେନ କରିକି ପାଣି ଫ୍ୟାକ୍ଟ୍ରି କରିବା କଥା, ଯାହା ନିୟମ ଅଛି। କିନ୍ତୁ ଏ କୌଣସି ଜିନିଷ ମେଣ୍ଟେନ ହଉନି। ତ ସରକାରୀ ବିଭାଗ ଏଠି ସରକାରୀ ଅଧିକାରୀ ମାନେ କଣ କରୁଛନ୍ତି?
ଖାଲି ଯେ ବସ୍ତି ଅଞ୍ଚଳ ରହୁଛି ସେ କଥା ବି ନୁହଁ, ଅନେକ ରେସିଡେନ୍ସିଆଲ କଲୋନୀ ବି ହଉଛି। ଲୋକ ମାନେ ନିଜ ମାନେ ଏରିଆରେ କଣ ବୋରିଂ କରିଦଉଛନ୍ତି ଏବଂ ଇଏ କରୁଛନ୍ତି। କାରଣ ବୋରିଂଟା ବି ରେସିଡେନ୍ସିଆଲ କଲୋନୀ ବି ଗୋଟେ ପରମିଶନ ନବା କଥା। କାରଣ ଯଦି ପାଣି ପାଇଁ ମିଟର ଲାଗିଲାଣି, ଜଣେ ଯେତେବେଳେ ବୋରିଂ କରୁଛି, କେତେ ପାଣି ବ୍ୟବହାର କରୁଛି ଜାଣିବ। ପାଣି ମାଟି ତଳର ଜିନିଷ କୌଣସି ବ୍ୟକ୍ତି ବିଶେଷର ନୁହଁ। ମାଟି ତଳର ଜିନିଷ ହଉଛି ମାନେ ସରକାରଙ୍କର ସେଇଟା, ସେ ଖଣି ଥାଉ, ପାଣି ଥାଉ, ସୁନା ଥାଉ, ଯାହା ବି ଥାଉ। ତେଣୁ ସେଟା ହେବା କଥା। ଏବେ ଏମାନେ ଯଦି ବୋରିଂ କରିକି ନିଜ ଅନେକ ଜାଗାରେ କଣ ନା ବୋରିଂ ପାଇଁ ନିଜ ବ୍ୟବହାର ପାଇଁ ଆଣିକି ତାକୁ ବି କରିଦଉଛନ୍ତି କଣ। କିନ୍ତୁ ସବୁଠୁ ବଡ କଥା ହେଲା ଆପଣ ଯୋଉଟା କହିଲେ ଯେ ରେଜିଷ୍ଟ୍ରେସନ ହେଇଛି କି ନାହିଁ ପ୍ରଥମ କଥା। ଯଦି ବି ରେଜିଷ୍ଟ୍ରେସନ ହେଇଛି, ତାଙ୍କୁ କେତେ କ୍ୱାଣ୍ଟିଟିର ପାଣି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ରେଭିନ୍ୟୁ ଆସିବା ଦରକାର ଏବଂ ସେମାନେ କଣ ମେଣ୍ଟେନ କରୁଛନ୍ତି ସେଠି
Purification।
ପାଣିର ମାନେ ପ୍ୟୁରିଫାଇ କରିବା ପାଇଁ କି ମାନେ କହନ୍ତି ସ୍ୱଚ୍ଛଳ ପାଣି ଦେବା ପାଇଁ କଣ କରିଛନ୍ତି, ଏସବୁ ଦେଖିବାର କାମ ସରକାରୀ ଅଧିକାରୀଙ୍କର ଅଛି। କିନ୍ତୁ ଯେତେବେଳେ ଛତୁ ଫୁଟିଲା ପରି ହବ, ତାକୁ ଦେଖିବା ପାଇଁ ବି ସେଇ ମାନେ ଅଧିକ କର୍ମଚାରୀ ଆବଶ୍ୟକ ଅଛି। କାରଣ ଏଗୁଡ଼ା ଯୋଉ ପାଣି ହଉ, ଖାଦ୍ୟ ହଉ, ଏଗୁଡ଼ା ସବୁ ସେନ୍ସିଟିଭ ଜିନିଷ। ତେଣୁ ଏସବୁ ବିଭାଗରେ ସରକାର ଅଧିକରୁ ଅଧିକ ମାନେ ଇଏ କର୍ମଚାରୀ ବି ରଖିବାର ଆବଶ୍ୟକ ଅଛି। ଧର ରାଉରକେଲା ଫର ଏକ୍ଜାମ୍ପଲ ମୁଁ ଦଉଛି, ରାଉରକେଲା ଗୋଟେ ବିରାଟ ଏରିଆ, ଅନେକ ଆପଣ ଦେଖୁଛନ୍ତି ଉଠା ଦୋକାନ ସବୁ, ଜଳଖିଆ ଦୋକାନ ପଡୁଛି। ତାକୁ ଦେଖିବା ପାଇଁ ଜଣେ ଦି ଜଣ କର୍ମଚାରୀ ଚାହିଁଲେ ଦେଖିପାରିବେ କି? ସେମାନେ ଥରେ ଅଧେ ଗୋଟେ ଧର 2 ନମ୍ବର ମାର୍କେଟରୁ ଆସିବେ ମାସକେ 2 ମାସ ଥରେ, ତାପରେ ସେମାନେ ଆଉ ଆସିପାରିବେ ବି ନାହିଁ ଚାହିଁଲେ। କାରଣ ତାଙ୍କର ଏଣ୍ଟାୟାର ଏରିଆ ବୁଲିଲା ବେଳକୁ 2 ମାସ ଥରେ ବି ସେ ଏରିଆ ପଡିବନି। ସେ ଗୋଟେ ଦିନ ଆସିଲେ, ଧରିଲେ, ତାପରେ ଚାଲିଗଲେ, ତାପରେ ପୁଣି ଯୋଗୁ ତାକୁ ସେଇ କଥା ହେଇଗଲା। ଏସବୁ ଏବଂ ମାନେ ସେଇ ଅନୁସାରେ ଯଦି କର୍ମଚାରୀ ଅଧିକ ରହିବେ ଏବଂ ତାକୁ ଯଦି ଠିକ ଭାବେ ଧରାଯିବ, ତାହେଲେ ସରକାରଙ୍କର ବି କିଛି ରେଭିନ୍ୟୁ ବଢିବ, ସାଧାରଣ ଲୋକଙ୍କର ଜୀବନ ପ୍ରତି ଯୋଉ ଚ୍ୟାଲେଞ୍ଜ ଆସୁଛି, ଚ୍ୟାଲେଞ୍ଜଟା ଦୂର ହବ। ତେଣୁ ଏଇଟାକୁ କରିବା ପାଇଁ କି ହଉଛି ଆଜ ଏ ହୋଲ ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବାର ଆବଶ୍ୟକ ଅଛି। ସରକାରୀ ନିଯୁକ୍ତିର ବର୍ଦ୍ଧିତ ହେବାର ବି ଆବଶ୍ୟକ ଅଛି। ଏସବୁ ଯେପର୍ଯ୍ୟନ୍ତ ନ ହେଇଛି, ଏ ପ୍ରକାର ଦୋ ନମ୍ବର ଚାଲିବ। ଏବଂ ଆପଣ ଯାହା କହିଲେ, ପାଣି ଡାଇରେକ୍ଟ ଦଉଛନ୍ତି, ସେଇ ଯୋଗୁଁ ପାଣି ଦେଖନ୍ତୁ, ଆପଣ ଆସ୍ତେ ଆସ୍ତେ ଦେଖନ୍ତୁ, ପାଣି ବୋତଲର କମ୍ପିଟିସନ ଆରମ୍ଭ ହେଇଗଲାଣି। ଏବେ 10 ଟଙ୍କାରେ ମିଳିବା ଆରମ୍ଭ ହେଲାଣି। କାରଣ ସେ ଦେଖୁଛ ପାଣି ବୋତଲରେ ତାର 2 ଟଙ୍କା 3 ଟଙ୍କା ଖର୍ଚ୍ଚ, 10 ଟଙ୍କା ମିଳିଗଲା, ହେଇଗଲା। ଆପଣ ଯଦି 60-70% ପ୍ରଫିଟ ଆସିଲାଣି, ଲୋକ କିନ୍ତୁ ସେ କଥାଟା ବୁଝୁନାହାନ୍ତି ଯେ 10 ଟଙ୍କାରେ କେମିତି ଦଉଛି, ତାର କ୍ୱାଲିଟିଟା କଣ, ଲୋକଙ୍କ ଜାଣିବାର ବି ସ୍କୋପ ବି ନାହିଁ। ଆପଣ ଗୋଟେ ପାଣି ବୋତଲ ଟେଷ୍ଟ କରିବା ସ୍କୋପ ଅଛି କି?
ନାହିଁ।
ନାହିଁ। ତେଣୁ ଲୋକଙ୍କ ପାଖକୁ ଯିବା ପୂର୍ବରୁ ସେ କେମିତି ଠିକ ପାଣି ଯାଉଛି କି ନା ଜାଣିବା ପାଇଁ କି ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବାର ଆବଶ୍ୟକ ରହିଛି।
ଆଉ ଯୋଉ ବିନା ରେଜିଷ୍ଟ୍ରେସନ, ବିନା ଲାଇସେନ୍ସ ରେ ଚାଲିଛି, ଏ ମଧ୍ୟ ବନ୍ଦ ହବାର ମଧ୍ୟ ଆବଶ୍ୟକତା ଅଛି, କାରଣ ମାଟି ତଳର ପାଣି ମଧ୍ୟ କମୁଛି।
ସରକାରୀ ବ୍ୟବସ୍ଥାରେ ଆମେ କଣ କହୁଛୁ, ବ୍ୟବସ୍ଥା ଭିତରେ ମାନେ ସବୁ ପୁରା ବିନା ରେଜିଷ୍ଟ୍ରେସନ ଯିଏ କରି ତାପରେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ କେମିତି ହେଇପାରିବ, ତାକୁ ଆଗ ଇଏ କରିବା କଥା। କେସ୍ ହବା ଦରକାର, ସେ ଜେଲ ଯିବା ଦରକାର, ଏସବୁ ଯିବା ଦରକାର। ସବୁ ମାନେ ଆଜ ଏ ହୋଲ ଗୋଟେ ସରକାରୀ ବ୍ୟବସ୍ଥାରେ ଯେତେବେଳେ ତତ୍ପରତା ଆସିବ, ଏସବୁ ଜିନିଷ ରୋକା ଯାଇପାରିବ। ବିନା ରେଜିଷ୍ଟ୍ରେସନ ତ କୌଣସି ପ୍ରକାର କୋଶ୍ଚିନ୍ ଉଠୁ ନାହିଁ କରିବାର।
ନିଶ୍ଚିତ ଭାବେ ରାଉରକେଲା ସହରରେ ବିନା ରେଜିଷ୍ଟ୍ରେସନ ବା କୌଣସି ପ୍ରମାଣ ପତ୍ର ନଥାଇ, ସରକାରୀ ଲାଇସେନ୍ସ ନଥାଇ ଯୋଉ ବସ୍ତିଠୁ ନେଇ ରେସିଡେନ୍ସିଆଲ କଲୋନୀଠୁ ନେଇ ବିଭିନ୍ନ ଜାଗାରେ ଛତୁ ଫୁଟିଲା ଭଳି ଯୋଉ ପାଣି ଫ୍ୟାକ୍ଟ୍ରି ମାନେ ଗଢି ଉଠିଛି, ଯୋଉମାନେ ଅବାଧରେ ନିଜର ଯୋଉ ଧନ୍ଦା ଚଲେଇ ଆସିଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ମୁନାଫା ମଧ୍ୟ କମାଉଛନ୍ତି। ସେମାନେ ଯୋଉ ପାଣି ଆଣୁଛନ୍ତି, ମାଟି ତଳର ପାଣି ଆଣି ସେମାନେ ଠିକ ସେ ତାକୁ ପ୍ୟୁରିଫାଏ କରି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି ନା ଏମିତି ସେମାନେ ବିନା ପ୍ୟୁରିଫିକେସନ ବା ବିନା ଚେକିଂ ରେ ସେଇ ପାଣିକୁ ବୋଟଲରେ ଭରି ଲୋକମାନଙ୍କ ଘରେ ଆଉ ବଜାରରେ, ଦୋକାନ ବଜାରରେ ପହଞ୍ଚଉଛନ୍ତି? ସେଇ ପାଣିକୁ ମଧ୍ୟ ଲୋକମାନେ ପାନ କରୁଛନ୍ତି, ଯୋଉଥିପାଇଁ ଇଏ ମଧ୍ୟ ଏକ କାରଣ ହେଇଥାଇପାରେ ଯୋଉ ହଇଜାର ବା ବିଭିନ୍ନ ରୋଗ ବ୍ୟାପିବାର। ଅନ୍ୟପଟେ ସରକାର ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି, ମାଟି ତଳର ପାଣି କମୁଛି। ଯୋଉ ଛତୁ ଫୁଟିଲା ଭଳି ପାଣି ଫ୍ୟାକ୍ଟ୍ରି ମାନ ଯୋଉ ଅବୈଧ ପାଣି ଫ୍ୟାକ୍ଟ୍ରି ମାନ ଖୋଲିଛି, ଏହା ଉପରେ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ଅଛି। କିନ୍ତୁ ସବୁଠୁ ଦୁଃଖ ଆଉ ବିଡମ୍ବନାର ବିଷୟ, ରାଉରକେଲା ଭଳି ସହରରେ ସେତିକି ପରିମାଣରେ ଅଧିକାରୀ ମଧ୍ୟ ନାହାନ୍ତି ଯିଏ ଏହାର ଚେକିଂ କରିପାରିବ, ଯିଏ ଏହା ଉପରେ ରୋକ ଲଗାଯାଇ ପାରିବ। ଯେଉଁଥିପାଇଁ ଅବାଧରେ ଏଇ ଯୋଉ ଛତୁ ଫୁଟିଲା ଭଳି ପାଣି ଫ୍ୟାକ୍ଟ୍ରି ମାନ ବିନା ରେଜିଷ୍ଟ୍ରେସନ, ବିନା ଲାଇସେନ୍ସରେ ଗଢି ଉଠିଛି। ତେବେ ଦେଖାଯାଉ ଅଧିକାରୀଙ୍କ ନିଦ ବା ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ଏଭଳି ଯୋଉ ଅବୈଧ ବେପାର ଚାଲିଛି ୟା ଉପରେ କେବେ ରୋକ ଲଗେଇ ପାରୁଛନ୍ତି ରାଜ୍ୟ ସରକାର। ନମସ୍କାର।